ଗାଡ଼ି ଭିତରେ ଥିଲା ପୁଳା ପୁଳା ଟଙ୍କା ଆଉ ମଦ୍ୟପାନ କରି ଚଲାଉଥିଲେ ଗାଡ଼ି। ଇଏ ହେଉଛି ସେଇ ଗାଡ଼ି, ଗତକାଲି ବିଳମ୍ବିତ ରାତିରେ ଯାହାକୁ ଚେକିଂ ସମୟରେ ପୋଲିସ ଧରିଛି। ଗତକାଲି ଓମ୍ଫେଡ଼ ଛକ ନିକଟରେ ଚେକିଂ ଚାଲୁଥିବା ସମୟରେ ଏଇ ଗାଡ଼ିଟି ମଦ୍ୟପାନ କରି ରସ୍ ଡ୍ରାଇଭିଂ କରୁଥିଲା ଏବଂ ଯେଉଁ ବାରିକେଡ଼ ଲାଗିଥିଲା, ବାରିକେଡ଼କୁ ଦୁର୍ଘଟଣା ଘଟାଇ ଫେରାର ହେବାକୁ ଚେଷ୍ଟା ମଧ୍ୟ କରୁଥିଲା। ସେହି ସମୟରେ ପୋଲିସ ପକ୍ଷରୁ ତାକୁ ମାଡ଼ି ବସିଥିଲେ ଆଉ ଯେତେବେଳେ ଚେକିଂ କରାଯାଇଥିଲା, ଗାଡ଼ିରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ଆକାରରେ ବାହାରିଥିଲା। ତେବେ ଏଇ ଟଙ୍କା କାହାର, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଯଦି ଗାଡ଼ି ଦେଖିବା, ଗାଡ଼ି ଟପ୍ ମଡ଼େଲର ଗାଡ଼ିଟିଏ ରହିଛି। ଆଉ ଯେତେବେଳେ ଭୁବନେଶ୍ୱରରେ ରାତି ଅଧରେ ଗାଡ଼ି ଚଲାଉଥିଲେ, ମଦ୍ୟପାନ କରି ଗାଡ଼ି ଚଲାଇବା ବାରମ୍ବାର ଚେକିଂ ହେଉଛି। ଆଉ ଚେକିଂ ସମୟରେ ଏଇ ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି। ଆପଣ ଗାଡ଼ିର ଅବସ୍ଥା ଦେଖୁଛନ୍ତି, କିପରି ଭାବରେ କେତେ ସ୍ପିଡ଼ରେ ଗାଡ଼ି ଥିଲା ଆଉ କିପରି ଭାବରେ ସିଏ ପୋଲିସର ଯେଉଁ ବାରିକେଡ଼ ହେଇଥିଲା ତାକୁ ଭାଙ୍ଗି ଆଗକୁ ପଳାଇବା ପାଇଁ ଚେଷ୍ଟା କରୁଥିଲା, ଯେଉଁଥିପାଇଁ ପୋଲିସ ତାକୁ ଅଟକେଇଥିଲେ। ଅଟକେଇବା ପରେ କେତେ ମଦ୍ୟପାନ କରିଥିଲା କ'ଣ ତାକୁ ଯାଞ୍ଚ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ କେଉଁଠି ନା କେଉଁଠି ସିଏ ମଦ୍ୟପାନ କରିଥିଲା ଏବଂ ଗାଡ଼ି ଭିତରେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତା ପାଖରେ ମଧ୍ୟ ଥିଲା। ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା 4,77,000 ଟଙ୍କା ଥିଲା। ଏବଂ ଯଦି କହିବା ଏଇ ଟଙ୍କା କାହାର, କେଉଁଠୁ ଆଣୁଥିଲା, ତାହାର ପ୍ରମାଣପତ୍ର ଦେବା ପରେ ହିଁ ଟଙ୍କା ତାଙ୍କୁ ଦିଆଯିବ ଏବଂ ତାଙ୍କୁ ମଧ୍ୟ ଛଡ଼ାଯିବ ବୋଲି ସୂଚନା ମିଳିଛି। କିନ୍ତୁ ଗାଡ଼ି କେଉଁଠୁ ଯାଉଥିଲା, କେଉଁଠିକି ଯାଉଥିଲା, ଆଉ ଯାହା ସୂଚନା ମିଳିଛି ଯେ କେଉଁଠି ନା କେଉଁଠି ତାଙ୍କ ରୋଜଗାର ହେଇପାରେ 4 ଲକ୍ଷ ଟଙ୍କା ଯଦିଓ, ତ ତାର ପ୍ରମାଣପତ୍ର ପାଇବା ପରେ ହିଁ ପୋଲିସ ତାଙ୍କୁ ଟଙ୍କା ରିଲିଜ୍ କରିବ ଆଉ ଗାଡ଼ି ମଧ୍ୟ ରିଲିଜ୍ କରିବ। କିନ୍ତୁ ମଦ୍ୟପାନ କରି ଯେଉଁ ଗାଡ଼ି ଚଲାଉଛି, ଭୁବନେଶ୍ୱରରେ ଯେଉଁମାନେ ରାତି ଅଧରେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, କେଉଁଠି ନା କେଉଁଠି ପୋଲିସ ଜାଲରେ ପଡ଼ିବା ଥୟ, ଏହା ତ ପ୍ରମାଣିତ। କିନ୍ତୁ ଟଙ୍କା ନେଇ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ସାବଧାନ ହେବା ଦରକାର ଯେ ଆପଣ ମଦ୍ୟପାନ କରି ଯଦି ଗାଡ଼ି ଚଲାଉଛନ୍ତି, ମଦ୍ୟପାନ ସହିତ ଆପଣ ଟଙ୍କା ମଧ୍ୟ ସିଜ୍ ହେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।